ଶ୍ମଶାନରୁ ଉଠିଲା ଶିଶୁ, ପୁଣି ଡାକ୍ତରୀ ଚିକିତ୍ସା ନେଇ ଉଠିଲା ପ୍ରଶ୍ନ। ଜନ୍ମ ହେଲା ଶିଶୁପୁତ୍ରକୁ ମୃତ ବୋଲି କହି ଫେରାଇ ଦେଇଥିବା ବେଳେ ମଶାଣିରେ ଜୀବିତ ଥିବା ଜଣାପଡ଼ିଥିଲା। ଏଭଳି ଅଭାବନୀୟ ଘଟଣା ଘଟିଛି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ। ଶିଶୁପୁତ୍ରଟିକୁ ଡାକ୍ତର ମୃତ ବୋଲି କହି ଘର ଲୋକଙ୍କୁ ହସ୍ତାନ୍ତର କରିଥିବା ବେଳେ ମାଆକୁ ଅଧିକ ଚିକିତ୍ସା ନିମନ୍ତେ ଡାକ୍ତରଖାନାରେ ରଖିଥିଲେ। ଶିଶୁକୁ ନେଇ ଗାଁରେ ପୋତିବା ବେଳେ ଶିଶୁଟି ଜୀବିତ ଥିବା ଜଣାପଡ଼ିଥିଲା। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକ ଖଡ଼ିକାପଦା ଗ୍ରାମରେ। ସୂଚନାରୁ ପ୍ରକାଶ ଯେ ସୋନିଆ ମୁଣ୍ଡାଙ୍କ ସ୍ତ୍ରୀ ରାଇମଣି ମୁଣ୍ଡା ଆଜି ଗର୍ଭ ଯନ୍ତ୍ରଣା ହେବାରୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ସେ ଏକ ଶିଶୁପୁତ୍ରକୁ ଜନ୍ମ ଦେବା ପରେ ଡାକ୍ତର ଶିଶୁଟିକୁ ମୃତ ବୋଲି ଘୋଷଣା କରିଥିଲେ। ଆଉ ପ୍ରସବ ପରେ ଶିଶୁକୁ ମୃତ ବୋଲି ଘରକୁ ଫେରାଇ ଦେଇଥିଲେ ଡାକ୍ତର। ତେବେ ଶିଶୁଟି ଜୀବିତ ଥିବା ଜାଣି ଗ୍ରାମବାସୀଙ୍କ ସାହାଯ୍ୟରେ ପୁଣି ଶିଶୁଟିକୁ କରଞ୍ଜିଆ ମେଡିକାଲ ଆଇସିୟୁରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଅପରପକ୍ଷରେ ଏହି ଘଟଣାକୁ ନେଇ ଡାକ୍ତରଖାନା ପରିସରରେ ଉତ୍ତେଜନା ଲାଗି ରହିଥିବା ଜଣାଯାଇଛି। Bureau report, BE news.